ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ କାମ ହୋଇଛି, ତ ତାକୁ ଭୁଲିକି ଆପଣ ଆପଣଙ୍କ ବର୍ତ୍ତମାନ ଉପରେ ଫୋକସ୍ କରିକି ନିଜର ଭବିଷ୍ୟତକୁ ସମ୍ଭାଳି ନେବା ଦରକାର, ନିଜର ଭବିଷ୍ୟତକୁ ସମ୍ଭାଳି ନେବା ଦରକାର। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ବିଛା ରାଶି ବର୍ଷ 2023 ଅର୍ଥାତ୍ ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ବର୍ଷର ପ୍ରଥମ ଏ ମାସ ଆପଣଙ୍କର କିପରି କଟିବ, ଆପଣ ଏ ନୂଆ ବର୍ଷକୁ କିପରି ଭାବରେ ସାବ୍ୟସ୍ତ କରିବେ ସେ ବିଷୟରେ ଜାଣିବା। ବର୍ଷ 2022 ଯାଉଛି ଆଉ ନୂଆ ବର୍ଷ ଆରମ୍ଭ ହେବା ପାଇଁ ଯାଉଛି, ଆଉ ସମସ୍ତଙ୍କୁ ବହୁତ ଏକ୍ସପେକ୍ଟେସନ୍ ରହୁଛି କି ଆଗକୁ ଆସୁଥିବା ବର୍ଷ ସବୁ ମାସ ଆପଣଙ୍କ ପାଇଁ କିପରି ରହିବ। ଯଦି କହିବା ପୁରା ଡିଟେଲ୍ସରେ କହିବା କି ଜାନୁଆରୀ ମାସ ଆପଣଙ୍କର କିପରି ରହିବ, ନବଗ୍ରହ ଅନୁସାରେ ଆପଣଙ୍କ ରାଶି ଅନୁସାରେ କେଉଁ ଗ୍ରହ କେଉଁଠି ଟ୍ରାନଜିଟ୍ କରିବ, କେଉଁ ପ୍ରକାରର ଫଳ ଆପଣଙ୍କୁ ମିଳିବ, ନେଗେଟିଭ୍ ମିଳିବ ନା ପଜିଟିଭ୍ ମିଳିବ, ଆଉ ଲାଷ୍ଟରେ କହିବୁ କ'ଣ ଉପାୟ ଆପଣଙ୍କୁ କରିବା ଦରକାର ସେ ବିଷୟରେ ମଧ୍ୟ କହିବି। ଏ ଯେଉଁ ଭିଡ଼ିଓ ଆପଣଙ୍କର ଜନ୍ମ ରାଶି, ଆପଣଙ୍କର ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବୁ, ତେବେ ଜାନୁଆରୀ 2023 ଆରମ୍ଭ ହେବ ବିଛା ରାଶିରୁ ନବଗ୍ରହଙ୍କ ସ୍ଥିତି କିଛି ଏହି ପ୍ରକାରର ରହିବ। ଯଦି ଆମେ କହିବା ଆପଣଙ୍କ ଦ୍ୱାଦଶ ଭାଗରେ ରହିବେ କେତୁ, ଆପଣଙ୍କ ସିକ୍ସ ହାଉସ୍ରେ ରହିବେ ରାହୁଦେବ, ସେକେଣ୍ଡ ହାଉସ୍ରେ ରହିବେ ସୂର୍ଯ୍ୟଙ୍କ ସହ ବୁଧ, ଥାର୍ଡ଼ ହାଉସ୍ରେ ରହିବେ ଶନିଙ୍କ ସହିତ ଶୁକ୍ର, ଆପଣଙ୍କର ସେଭେନ୍ଥ ହାଉସ୍ରେ ମଙ୍ଗଳ ରହିବେ, ଆଉ ଆପଣଙ୍କର ପଞ୍ଚମ ଭାଗରେ ରହିବେ ଦେବଗୁରୁ ବୃହସ୍ପତି। ଏବେ ଆମେ ଆପଣମାନଙ୍କୁ ବହୁତ ଧ୍ୟାନର ସହିତ କହିବୁ। ସବୁଠାରୁ ପ୍ରଥମେ କହିବୁ କି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ପ୍ରଥମ ଭାଗ ଅର୍ଥାତ୍ ରାଶିର ମାଲିକ କିଏ ବନିଥାନ୍ତି କି ମଙ୍ଗଳ ଗ୍ରହ, ଆଉ ମଙ୍ଗଳ ଗ୍ରହଙ୍କର ପୋଜିସନ୍ କେଉଁଠି ରହିବ କି ସେଭେନ୍ଥ ହାଉସ୍ରେ ରହିବ। ତ ଯଦି ଆମେ କହିବା ସେଭେନ୍ଥ ହାଉସ୍ରେ ମଙ୍ଗଳ କେଉଁ ଘରେ ଯାଇକି ବସିବେ କି ଶତ୍ରୁ ଘରେ ଯାଇକି ବସିବେ। ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ତ ଆପଣଙ୍କୁ ହେବନି, ବାସ୍ ଗୋଟେ କଥାର ଧ୍ୟାନ ରଖିବା ପାଇଁ ପଡ଼ିବ କି ସୂର୍ଯ୍ୟ ଆପଣଙ୍କର ଥାର୍ଡ଼ ହାଉସ୍କୁ ଯିବେ 14 ଜାନୁଆରୀ ପରେ। ଖାସ୍ କରି କୋଲେଷ୍ଟ୍ରଲ୍ ରହିଲା, ଖାସ୍ କରି ବିପି ଭଳି ସମସ୍ୟା ଏବଂ ଅଏଲି ଜିନିଷରେ ଆପଣଙ୍କୁ କଣ୍ଟ୍ରୋଲ କରିବା। ସୂର୍ଯ୍ୟ ଯେବେ ଥାର୍ଡ଼ ହାଉସ୍କୁ ଯିବେ, ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ମକର ରାଶି ଅର୍ଥାତ୍ ଶତ୍ରୁ ରାଶିକୁ ଯିବେ ତ ଟ୍ରାଭେଲିଂ ଯେତେବେଳେ ଆପଣ କରୁଛନ୍ତି, କୁଆଡ଼େ ବି ଆପଣ ଟ୍ରାଭେଲିଂ କରୁଛନ୍ତି, ତ ନିଜ ସ୍ୱାସ୍ଥ୍ୟର ଦେଖଭାଲ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ପ୍ରଥମରୁ ଆପଣଙ୍କୁ ସବୁକିଛିକୁ ନେଇକି ଆୱେର୍ ରହିବାକୁ ପଡ଼ିବ, କାରଣ ଷ୍ଟମାକରେ ପେନ୍ ହେବା କିମ୍ବା ଆପଣଙ୍କୁ ଫିଭର, କଫ୍, କୋଲ୍ଡର ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଯଦି କହିବା ମଙ୍ଗଳ ଗ୍ରହ ଫାଷ୍ଟ ହାଉସ୍ରେ ନିଜ ଘରେ ଦୃଷ୍ଟି ପକାଉଛନ୍ତି, ତ ଏମିତି କିଛି ସମସ୍ୟା ହେବନି ଯାହାଦ୍ୱାରା ଆପଣଙ୍କୁ ଅଧିକ ପ୍ରୋବ୍ଲେମ୍ ହେବ। କିନ୍ତୁ ଟିକେ ଅଧିକ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଥଣ୍ଡା ଭଳି କିଛି ସମସ୍ୟା ଆପଣଙ୍କୁ ହୋଇପାରେ। ତା ସହିତ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ଜାନୁଆରୀ, ପାଠପଢ଼ା ଆପଣଙ୍କର କିପରି ରହିବ? ପଞ୍ଚମ ଭାଗ ହୋଇଥାଏ ପାଠପଢ଼ାର ଭାଗ, ପଞ୍ଚମ ଭାଗର ମାଲିକ ବୃହସ୍ପତି ନିଜ ଘରେ ଯାଇକି ବସିଛନ୍ତି। ତ 24 ଜାନୁଆରୀ ପରେ ଯଦି କହିବା କିଛି ବେଟର୍ ହେଲା କି ନାହିଁ, ପାଠପଢ଼ା ରିଲେଟେଡ଼୍ କିଛି ଆପଣ କରିବାକୁ ଚାହୁଁଥିଲେ କଲେ କି ନାହିଁ। ତା ସହିତ ଯଦି କହିବା ଦେବଗୁରୁ ବୃହସ୍ପତି ଆପଣଙ୍କ ଘରେ ଯେହେତୁ ବିରାଜିତ ଅଛନ୍ତି, ପାଠପଢ଼ା ରିଲେଟେଡ଼୍ ଆପଣଙ୍କୁ ସଫଳତା ମିଳିବ। ତା ସହିତ କିଛି ନୂଆ ଆଡ଼ମିସନ୍ ଆପଣ ନେଇପାରନ୍ତି, କିଛି ପରିବର୍ତ୍ତନ ଆପଣଙ୍କର ହୋଇପାରେ, କିଛି ଏକ୍ଜାମ୍ ଭଲ ହେବ, କିଛି ରେଜଲ୍ଟ ଆସିବାକୁ ଯାଉଛି ତାହା ବି ହେବ। କାରଣ ଗୁରୁ ଯେହେତୁ ନିଜ ଘରେ ଅଛନ୍ତି, ତ ଏହା ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ରହିବ ବିଶେଷ ଭାବରେ। ତା ସହିତ ଯଦି କହିବା ଆପଣଙ୍କ ଲଭ୍ ରିଲେସନ୍ ବା ପ୍ରେମ ସମ୍ପର୍କ କିପରି ରହିବ, ପଞ୍ଚମ ଭାଗ ପ୍ରେମର ହୋଇଥାଏ, ତ ଦେବଗୁରୁ ନିଜ ଘରେ ବିରାଜିତ ରହିବେ, ଯାହା ଆପଣଙ୍କ ସହ ଲଭ୍ ରିଲେସନସିପ୍ ଆପଣଙ୍କୁ ବାଲାନ୍ସ କରିକି ଚଲେଇବାରେ ଆରମ୍ଭ କରିବେ। ଚାହେଁ କେତେ ବି ଚେଷ୍ଟା ସେ କରନ୍ତୁ ନା କାହିଁକି, କେତେ ବି ଆର୍ଗ୍ୟୁମେଣ୍ଟ ହେଉନା କାହିଁକି, ଗୁରୁ ପଞ୍ଚମ ଭାଗରେ ବସିକି ଲଭ୍ ରିଲେସନସିପ୍କୁ ଆପଣଙ୍କର ମଜବୁତ ବନିବେ, କାରଣ ନିଜ ଘରେ ରହିବେ। ତା ସହିତ ଆପଣଙ୍କ ସହ ଯେଉଁମାନେ ରିଲେସନରେ ଅଛନ୍ତି, ଆପଣଙ୍କୁ ଜ୍ଞାନୀ ଦେବା ପାଇଁ ଚେଷ୍ଟା କରୁଥିଲେ, ଜ୍ଞାନ ଦିଅନ୍ତି। ରାହୁଦେବ ଷଷ୍ଠ ଘରେ ରହିକି ଆପଣଙ୍କୁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେବ, କାରଣ କେତୁ ଆପଣଙ୍କର ଦ୍ୱାଦଶ ଭାଗରେ, ରାହୁ ଆପଣଙ୍କ ଷଷ୍ଠ ଘରେ ରହିବେ, ତ କିଛି ନା କିଛି ଜିନିଷ ଅଟୋମେଟିକାଲି ହୋଇଯିବ ଯାହା ଆପଣଙ୍କ ଲଭ୍ ରିଲେସନରେ ପ୍ରୋବ୍ଲେମ୍ ଆଣିଦେବ। ଜାନୁଆରୀ ମାସ କିଛି ଏହିପରି ରହିବ। ଠିକ୍ ସେହିପରି ବୈବାହିକ ଜୀବନ ଆପଣଙ୍କର କିପରି ରହିବ, କାରଣ ସେଭେନ୍ଥ ହାଉସ୍ ହୋଇଥାଏ ବୈବାହିକ ଜୀବନର। ତ ଯଦି କହିବା ଶୁକ୍ର ଗ୍ରହ ବନନ୍ତି ସେଭେନ୍ଥ ହାଉସ୍ର ମାଲିକ ଆଉ ଶନିଙ୍କ ସହ ବିରାଜିତ ଅଛନ୍ତି, 22 ଜାନୁଆରୀକୁ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିବେ। ତ 22 ଜାନୁଆରୀ ପରେ ଯଦି କହିବା ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କିନ୍ତୁ 22 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। 22 ଜାନୁଆରୀ ପୂର୍ବରୁ ଆପଣଙ୍କ ଲାଇଫ୍ ପାର୍ଟନରକୁ ନେଇ ଟ୍ରାଭେଲ୍ ହୋଇପାରେ ବା ଆପଣ କୁଆଡ଼େ ଟ୍ରାଭେଲ୍ କରିପାରନ୍ତି। ତା ସହିତ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କ୍ୟାରିୟର କିପରି ରହିବା ପାଇଁ ଯାଉଛି, ଯଦି କହିବା, ଭାଗ୍ୟର ମାଲିକ ବନନ୍ତି ଚନ୍ଦ୍ରମା ଆଉ କ୍ୟାରିୟରର ମାଲିକ ବନନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ଯଦି କହିବା 14 ଜାନୁଆରୀକୁ ଆପଣଙ୍କ ଥାର୍ଡ଼ ହାଉସ୍କୁ ଯିବେ। ତ ଚନ୍ଦ୍ରମା ପ୍ରତି 2 ଦିନରେ ରାଶି ଯେହେତୁ ପରିବର୍ତ୍ତନ କରନ୍ତି, ତ ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ, ବିଛା ରାଶି ବ୍ୟକ୍ତିବିଶେଷଙ୍କୁ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏହା ଗୋଟେ ପ୍ରାକ୍ଟିକାଲ କଥା ଅଟେ କି ଭାଗ୍ୟର ମାଲିକ ଯେହେତୁ ଚନ୍ଦ୍ରମା ବନନ୍ତି, ତ ଚନ୍ଦ୍ରମା ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରନ୍ତି। ତ ଆପଣ ଏହା ଭାବନ୍ତି, କୌଣସି ବି କାମ, କୌଣସି ବି ଜିନିଷ ହେଉ, ଯାହା ବି ହେଉ, ଆପଣ ଏହା ଭାବନ୍ତି କି ଏ କାମ ମୁଁ ନିହାତି ଭାବରେ କରିବୁ। ଆମମାନଙ୍କ ମନରେ ବହୁତ ସାରା ଜିନିଷ ଚାଲିଥାଏ, ବହୁତ କଥା ଆପଣ ଭାବନ୍ତି କି ମୁଁ ଏ କାମକୁ ନିହାତି ଭାବରେ କରିବି, କିନ୍ତୁ ଯେବେ ସମୟ ଆସେ କି ମୁଁ ଏ କାମ କରୁଛି, କାଲି କରି କରି ଆପଣଙ୍କର କାମ ହୁଏ ନାହିଁ କେବେ କେବେ। ତ ଆପଣ କେଉଁଠି ନା କେଉଁଠି କୁହନ୍ତି କି ମୋ ଭାଗ୍ୟ କମଜୋର ରହିଲା। କିଛି ବ୍ୟକ୍ତି ଏମିତି, ବାସ୍ କିଛି ଲୋକ ଏମିତି କୁହନ୍ତି କି ମୋତେ ମୋ ଭାଗ୍ୟ ସାଥ ଦେଉନାହିଁ। ଏମାନେ ବହୁତ ଅଧିକ ଭାବନ୍ତି, ଓଭର ଥିଙ୍କିଙ୍ଗ ଅଟନ୍ତି, ଇମୋସନାଲ୍ ଅଟନ୍ତି, କେଉଁଠି ନା କେଉଁଠି ସେନ୍ସିଟିଭ୍ ଅଟନ୍ତି ବିଛା ରାଶି ବ୍ୟକ୍ତିବିଶେଷମାନେ, ଯେଉଁ କାରଣ ପାଇଁ ବହୁତ ଭାବନ୍ତି କିନ୍ତୁ କରନ୍ତି ଟିକେ କମ୍। ଯଦି କହିବା ଜାନୁଆରୀର ମାସ, କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ 14 ଜାନୁଆରୀ ପୂର୍ବରୁ ଭଲ ରହିବ। କୌଣସି ଭାଗ୍ୟରେ ପରିବର୍ତ୍ତନ ବା କିଛି ବି ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି ବା ବିକିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ 14 ଜାନୁଆରୀ ପୂର୍ବରୁ କରନ୍ତୁ। 14 ଜାନୁଆରୀ ପରର ଟାଇମ୍ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ବିଶେଷ ଭାବରେ ଦେଖାଦେବ କି ଆପଣ ପୂର୍ବରୁ ହିଁ କରିନିଅନ୍ତୁ। କୌଣସି ବି କାମ କରିବାର ଅଛି, 14 ଜାନୁଆରୀ ପୂର୍ବରୁ ଆପଣ କରିନିଅନ୍ତୁ। ତାପରର ଟାଇମ୍ ଆପଣଙ୍କ ପାଇଁ ଟିକେ ହ୍ୟାକ୍ଟିକ୍ ରହିବ। କ୍ୟାରିୟରକୁ ନେଇକି ଯଦି ଦେଖିବା, ତ ସୂର୍ଯ୍ୟଦେବ ବିଶେଷ ଭାବରେ ଥାର୍ଡ଼ ହାଉସ୍ରେ ଆସିବେ 14 ଜାନୁଆରୀ ପରେ। ତ 14 ଜାନୁଆରୀ ପରେ କାମ କାର୍ଯ୍ୟ ବହୁତ ଭଲ ରହିବ, ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। କାମ କାର୍ଯ୍ୟକୁ ନେଇକି ଯଦି ଆମେ କହିବା, ଆପଣ କାମ ତ କରୁଛନ୍ତି କିନ୍ତୁ ଭୁଲ ହୋଇଯିବ, ଭୁଲ କରିବାକୁ ଚାହୁଁନାହାନ୍ତି କିନ୍ତୁ ଭୁଲ ଆପଣଙ୍କର ହୋଇଯିବ। ତ ଟିକେ ଭାବି ଚିନ୍ତି ସମ୍ଭାଳିକି ନିଜର କାମକୁ କରନ୍ତୁ 14 ଜାନୁଆରୀ ପରେ, କାରଣ ସୂର୍ଯ୍ୟ ଆପଣଙ୍କ ଥାର୍ଡ଼ ହାଉସ୍କୁ ଯିବେ, ତ କାମ କାର୍ଯ୍ୟକୁ ନେଇ ଟ୍ରାଭେଲ୍ କରିପାରନ୍ତି। ତା ସହିତ ଯଦି କହିବା, ନିଜ କାମ କାର୍ଯ୍ୟକୁ ନେଇ ଟାର୍ଗେଟ୍ ବା ପ୍ରେସର ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମଧ୍ୟ ମିଳିବ। 14 ଜାନୁଆରୀ ପୂର୍ବରୁ କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଆପଣଙ୍କର ଭଲ ରହିବ। ଇଣ୍ଟରଭ୍ୟୁ ମଧ୍ୟ ଦେବେ। ଯେଉଁମାନେ ଖାଲି ଅଛନ୍ତି, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର କଲ୍ ଆସିପାରେ, ଇଣ୍ଟରଭ୍ୟୁ ଦେବାକୁ ଆପଣ ଯାଇପାରନ୍ତି। ତା ସହିତ ଯଦି ବିଶେଷ ଭାବରେ କହିବା, ଯେଉଁମାନେ ବ୍ୟାପାର କରୁଛନ୍ତି, ଗୋଟେ କଥା ଏଠି ଆମେ ଆପଣମାନଙ୍କୁ କହିବୁ, 22 ଜାନୁଆରୀ ପରେ ବହୁତ ଭଲ ସ୍ଥିତି ଆପଣଙ୍କର ରହିବ, ବ୍ୟାପାର ବହୁତ ଭଲ ରହିବ। ଫ୍ୟାସନ୍ ରିଲେଟେଡ଼୍ ହେଉ, ଫଟୋଗ୍ରାଫି ହେଇଗଲା, ଡିଜାଇନିଂ କୌଣସି କାମ ହେଇଗଲା, କପଡ଼ା କାମ ହେଇଗଲା, ହୋଟେଲ କାମ, ରେଷ୍ଟୁରାଣ୍ଟ କାମ କିମ୍ବା ଏସବୁ ଜିନିଷର ଆଟ୍ରାକ୍ଟିଭ୍ ବ୍ୟୁଟି ରିଲେଟେଡ଼୍ କିଛି ବି କାମ ଆପଣଙ୍କର, ତ ସେସବୁ ଆପଣଙ୍କ ପାଇଁ 22 ଜାନୁଆରୀ ପରେ ବହୁତ ଭଲ ରହିବ। ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ହେବ। ତା ସହିତ ସବୁକିଛି ଆମେ ଆପଣମାନଙ୍କୁ କହିଲୁ। ଉପାୟ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ଶୁକ୍ର ଗ୍ରହର ବୀଜ ମନ୍ତ୍ର କରନ୍ତୁ, ଜପ କରନ୍ତୁ, 108 ଥର ସକାଳୁ ସକାଳୁ କରନ୍ତୁ। ଶୁକ୍ରଦେବ ଆପଣଙ୍କ କୁଣ୍ଡଳୀରେ କମଜୋର ଅଛନ୍ତି, ତ ଧଳା ଜିନିଷର ଦାନା କରନ୍ତୁ, ବହୁତ ଭଲ ରହିବ। ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ ସକାଳୁ। ହନୁମାନ ଚାଳିଶାର ପାଠ ପ୍ରତ୍ୟେକ ଦିନ ଆପଣ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ ଆମକୁ ନିହାତି କୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।